ବିଜେଡ଼ି ବିଜେପି ପ୍ରେମ ପଦାରେ ପକାଇ ତଡା ଖାଇଲେ ପ୍ରଫୁଲ୍ଲ। ସତ କହି ନବୀନଙ୍କ ଶତ୍ରୁ ହେଲେ ପ୍ରଫୁଲ୍ଲ। ଧର ପୁଅ ପାଇଁ 1200 ବଢେଇଙ୍କୁ ବଳି ଦେଉଛନ୍ତି ନବୀନ। ତେବେ ସତ କହିଲେ ବୋଲି ଶତ୍ରୁ ହେଲେ। ପୁରୁଣା ଭୁଲ ପୁଣି ଥରେ ପୁନରାବୃତ୍ତି କଲେ ବିଜେଡ଼ି ସୁପ୍ରିମୋ। ଧରମ ପୁଅ ପାଇଁ 1200 ବଢେଇଙ୍କୁ ବଳି ଦେଉଛନ୍ତି ନବୀନ। କୁହାଯାଉଛି ଯେ ସବୁ ଛାଡ଼ିଯିବେ, କିନ୍ତୁ ଶଙ୍ଖ ଧରି ଏକା ରହିଯିବେ ନବୀନ ପଟ୍ଟନାୟକ। ତେବେ ବିଜେଡିରୁ ଆଜି ବିଦା ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପ୍ରଫୁଲ୍ଲ ମଲ୍ଲିକ। ଦଳରେ କିଛି ଠିକ୍ ଚାଲିନାହିଁ ବୋଲି କାଲି କହିଥିଲେ ପ୍ରଫୁଲ୍ଲ, ଆଉ ଆଜି ତଡ଼ିଦେଲେ ନବୀନ। ତେବେ ନବୀନଙ୍କ ନାଁରେ ପାଣ୍ଡିଆନଙ୍କ ଆଡ଼କୁ ପ୍ରଫୁଲ୍ଲଙ୍କ ଇସାରା ରହିଥିଲା ବୋଲି କୁହାଯାଉଛି। ଏହା ପୂର୍ବରୁ ପ୍ରଫୁଲ୍ଲ କହିଥିଲେ ଯେ ସେ ଏବେ ବିଜେଡିରେ ରହିଛନ୍ତି, କିନ୍ତୁ କୌଣସି ସାଂଗଠନିକ କାମରେ ଯୋଗଦାନ ଦେଉନାହାନ୍ତି। ଏଥିସହିତ ସେ ଆହୁରି ମଧ୍ୟ କହିଥିଲେ ଯେ ବିରୋଧୀ ଦଳ ଭାବେ ବିଜେଡି ନିଜର ଦାୟିତ୍ୱ ଠିକ୍ ଭାବେ ତୁଲାଉ ନାହିଁ। ବିଜେପି ସହ ବିଜେଡିର ଭିତିରିଆ ପ୍ରେମ ମଧ୍ୟ ସେ ପଦାରେ ପକାଇ ଦେଇଥିଲେ। ତେବେ ପ୍ରଫୁଲ୍ଲଙ୍କ ବୟାନ ପରେ ତାଙ୍କୁ ବିଜେଡି ନେତା ପ୍ରତାପ ଜେନା ଟାର୍ଗେଟ କରି ସୁବିଧାବାଦୀ ବୋଲି କହିଥିଲେ। ତେବେ ପ୍ରଫୁଲ୍ଲ ସତ କହିଲେ ବୋଲି ତଡା ଖାଇଲେ, ଏକଥା ଲୋକେ କହୁଛନ୍ତି। ଆଉ ଏହା ପୂର୍ବରୁ ମଧ୍ୟ ନବୀନ ସମାନ କାମ କରିଥିଲେ। ତେବେ ନବୀନ ନିଜ ଭୁଲ ସୁଧାରିବା ବଦଳରେ ଜଣ ଜଣ ନେତାଙ୍କୁ କାଢିବା ତାଙ୍କ ପାଇଁ ମହଙ୍ଗା ପଡ଼ିବାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ ବିଜେଡି ଓ ପ୍ରଫୁଲ୍ଲଙ୍କ ପ୍ରତି କୁଆଡେ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି ଯେ ସତରେ ପ୍ରଫୁଲ୍ଲ ସୁବିଧାବାଦୀ, ସେଥିପାଇଁ ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ, ଯାହାକୁ ଜାଣିପାରି ନବୀନ ବାବୁ ତାଙ୍କୁ ଦଳରୁ ବିତାଡ଼ିତ କଲେ, ନା ବିଜେପି ବିଜେଡି ପ୍ରେମ ଧରା ପକାଇଦେବା ଅପରାଧରେ ଦଳରୁ ବହିଷ୍କାର କରି ତାଙ୍କୁ ଦଣ୍ଡିତ କଲେ ନବୀନ ପଟ୍ଟନାୟକ? ଆପଣଙ୍କ ମତରେ ପ୍ରଫୁଲ୍ଲ ଦୋଷୀ ନା ନବୀନଙ୍କ ପଦକ୍ଷେପ ଠିକ୍ ନୁହେଁ? ଆପଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।